ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ନାରୀଙ୍କର ସ୍ନେହରେ କୃଷ୍ଣ ଯେପରି ବନ୍ଧା ଥିଲେ, ଠିକ ସେହିପରି ସେହି ଯେଉଁ ନାରୀ ଶକ୍ତିକେ ପରିପ୍ରକାଶ କରି ଅତାବିରା କଣ୍ଟିଜେନ୍ସିରେ ଆଜି ଯେଉଁ ସୁନାମ ଧନ୍ୟ, ଯାହାଙ୍କର ପଣତରେ ଆମେ ସମସ୍ତେ ଆଜି ବନ୍ଧା ହେଇକିରି ଅଛୁ। ଗୋଟେ ପଦ, ଛୋଟିଆ ପଦଟେ କହିମି ଖାଲି। ସଭେ ଜାଣିଛୁ, ଯେତେବେଳେ ରାଜା ଦୁର୍ଯ୍ୟୋଧନ ଆଶୀର୍ବାଦ ନେଇଗଲେ କାହାର ପାଖକେ? ତାଙ୍କର ମା ପାଖକେ। ସେ ସମୟରେ କହିଥିଲେ, ମାତୃ ହୃଦୟର ଯେଉଁ ଆଶୀର୍ବାଦ ଭିକ୍ଷା କରିଥିଲେ ତାହା ବିପରୀତ ହେଇଥିଲା, କିନ୍ତୁ ସ୍ନେହାଙ୍ଗିନୀ ଦେଲେ ମାତୃ ହୃଦୟର ସୁମହତ ପରିଚୟ। ଅକ୍ଷୟ ହେଉ ଶଙ୍ଖ ଶବଦ, ବିଜୟ ହେଉ ସ୍ନେହାଙ୍ଗିନୀଙ୍କର, ବିଜୟ ହେଉ ସ୍ନେହାଙ୍ଗିନୀଙ୍କର। ତ ଗୋଟେ କଥା ମା ଭଉଣୀମାନେ, ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ବିଜୁ ବାବୁ ଯେତେବେଳେ ଭେଡ଼େନକେ ଆସିଥିଲେ, ରୋଡ ରାସ୍ତାର କିଛି ସୁବିଧା ନଥାଇ ନଦୀର ଆର ଖଣି ତାଙ୍କର ମଟର ଗୁଟକ ରଖିଦେଇଥିଲେ। ଆମେ ପଢା ପିଲା ହିସାବେ ସ୍କୁଲର ସବୁ ଛାତ୍ରଛାତ୍ରୀ ଯାଇକିରି ଦୁଇ ଧାଡ଼ି ହେଇକିରି ମଝି ତାଙ୍କୁ ରଖିକରି ସ୍ୱାଗତ କରି ଆଣିଥିଲୁ। ଏବେ ବି ସେହି କଥା ମନେ ଅଛି ଏବଂ ସେହି ସବୁ ଜିନିଷକେ ସୋର କଲା ବେଲକେ ଆଜ ସେ ରୋଡ ରାସ୍ତା, ଆଜ ସେ କଥା, ଆଜ ସବୁ ଜାଗାରେ ବଦଲେଇ ଦେଇଛନ୍ କିଏ? ଆମର ଯିଏ ନେତା ସ୍ନେହାଙ୍ଗିନୀ। କାରଣ ଇ ଅଞ୍ଚଳରେ ଯଦି ବି ଆମର ଆଜ 27 ବର୍ଷ ହେଲା ବିଜୁ ଜନତା ଦଳ ଗଠନ କରବାର, ଅନେକ ଅନେକ ଏମଏଲଏ ଗଲା ପରେ ବି ଆଜ ସେ ଯେତେବେଳେ ଆସିରେ ଆଶା କରୁଛୁ, ଏହି ଅଞ୍ଚଳରେ ଗୋଟେ ମାତୃଶକ୍ତିର ଆବଶ୍ୟକ ଥିଲା। ଯେଉଁ ମାତୃଶକ୍ତି ଆଜ ପରିପ୍ରକାଶ କରିଛି ତାର ପ୍ରତିଭାକୁ ଏହି ଅତାବିରା କଣ୍ଟିଜେନ୍ସିରେ ଏବଂ ହଜାର ହଜାର ମା ଆଜି ତାଙ୍କର କଥାରେ ମାତି ଯାଇଛନ୍ ଏବଂ ଯେନ୍ଟା ସେ କହୁଥିଲେ, ଚିନ୍ତା କରବାର ଆବଶ୍ୟକ କିଛି ନାହିଁ ନା, ଆମେ ଭୋଟ କେବୁ ଜିତି ସାରିଲାନ, ଜିତମା, କିନ୍ତୁ ଇ କଥାରେ ସନ୍ତୁଷ୍ଟ ହେଇକିରି ଆମେ ଅବହେଳା କରବାର ନାଇଁନ। ନିଶ୍ଚିତ ଭାବେ ପ୍ରାଣପଣେ ଲଢ଼େଇ କର୍ମା। ଯେହେତୁ ସ୍କୁଲ ଛାତ୍ର ସମୟରୁ ଲଢ଼େଇ କରି ଆସୁଛୁ, ଆଜ ବୁଢ଼ା ହେଲେ ବି ଆମର ଭିତରେ ସେହି ଶକ୍ତି, ସେହି ପ୍ରତିଭା, ସେହି ସବୁ ମଜବୁତ ହେଇକିରି ଅଛେ। ତେଣୁ ତାଙ୍କୁ ଆମେ କଥା ଦଉଛୁ, ନିଶ୍ଚୟ ଭାବେ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଲଢ଼େଇ କରିକିରି ଏହି ଆସନ, ଏହି ଅତାବିରା କଣ୍ଟିଜେନ୍ସିରେ ଅନ୍ୟ କାହାକେ ହସ୍ତାନ୍ତର କରି ନାଇଁ ଦମୁ। ଏବଂ ସେ ବଞ୍ଚିଥିବାର ଯାଏ ଯେପରି ଆମର ନବୀନ ବାବୁ ଆଜି ଯେଉଁ କାମ କରି ଆସିଛନ୍ ଓଡ଼ିଶା ପାଇଁ, ତାହା ଯେପରି ଏକ ଇତିହାସ ସୃଷ୍ଟି କରିଛି, ଠିକ ସେନ୍ତା ଏହି ଅଞ୍ଚଳ ପାଇଁ ଆମେ ଗୋଟେ ନୂତନ ଇତିହାସ ସୃଷ୍ଟି କର୍ମା ଏବଂ ସେ ଇତିହାସର ମୁଖ୍ୟ ହେବେ ଆମର ନେତା ସ୍ନେହାଙ୍ଗିନୀ।
ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ! ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ!
ବହୁତ।